ସର୍ବାର୍ଥେ ସର୍ବସ୍ୱରୂପେ ସର୍ବଶକ୍ତି ସମନ୍ୱିତେ ଭୟେଭ୍ୟସ୍ତ୍ରାହୀନ ଦେବୀ ମା ଦୁର୍ଗେ ଦେବୀ ନମସ୍ତୁତେ। ମା ବନଦୁର୍ଗାଙ୍କ ଚରଣରେ ଅନନ୍ତ କୋଟି ଦଣ୍ଡବତ ପୂର୍ବକ ହେ ମୋର ପ୍ରିୟ ଦର୍ଶକ ବନ୍ଧୁମାନେ, ବାସ୍ତୁ ସମୀକ୍ଷାର ଆଜିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଡକ୍ଟର ମୃତ୍ୟୁଞ୍ଜୟ ଦାସ। ତେବେ ଆଜି ଆମେ ଆଲୋଚନା କରିବା ମନ୍ତ୍ର ଥେରାପି ବା ମନ୍ତ୍ର ପ୍ରୟୋଗ କିପରି କରିବେ, କେଉଁ କାର୍ଯ୍ୟ ପାଇଁ କେଉଁ ମନ୍ତ୍ର, ଏବଂ ମନ୍ତ୍ର ପଠନ କରୁଥିଲେ ମଧ୍ୟ କାହିଁକି ମିଳୁନାହିଁ ଆପଣଙ୍କୁ ସଫଳତା। ଆସନ୍ତୁ ଜାଣିବା ଏଇ ଅଧ୍ୟାୟରେ। ତେବେ ପ୍ରଥମେ ଆମେ ଜାଣିବା ଦରକାର ମନ୍ତ୍ର ମନାନାମ ତ୍ରାୟତେ ଇତି ମନ୍ତ୍ର, ମନକୁ ପବିତ୍ର ପ୍ରଦାନ କରୁଥିବା ବା ମନରେ କନସେନ୍ଟ୍ରେସନ୍ କ୍ରିଏଟ୍ କରୁଥିବା ଉଚ୍ଚାରଣ ହେଉଛି ଆପଣଙ୍କର ମନ୍ତ୍ର। ମନ୍ତ୍ରାଧୀନ ଦେବତା ସର୍ବା, ଦେବତାମାନେ ମନ୍ତ୍ରର ଅଧୀନରେ ବା ମନ୍ତ୍ରର ବଶରେ ରହିଥାନ୍ତି, ଏହା କୁହାଯାଏ। କିନ୍ତୁ ସେଇ ମନ୍ତ୍ରକୁ ଯଦି ଠିକ୍ ଭାବରେ ଆପଣ ଉଚ୍ଚାରଣ କରିନଥାନ୍ତି, ତେବେ ତାହା ଫଳି ନଥାଏ ବା ତାହାର ଫଳ ଆପଣଙ୍କୁ ମିଳିନଥାଏ। ଯଥା ଯଦି ଆପଣଙ୍କର ନାମଟି କ'ଣ ରହିଛି, ସେହି ନାମରେ ଯଦି ଆପଣଙ୍କୁ ଡକା ନଯାଏ, ସେହି ନାମରେ ଯଦି ଆପଣଙ୍କୁ ଡକା ନଯାଏ, ତେବେ ଆପଣ କେବେ ହେଲେ ଶୁଣିନଥାନ୍ତି। ଠିକ୍ ସେହିପରି ଯେଉଁ ମନ୍ତ୍ରଟି ଯେଉଁଭଳି ଭାବରେ ଉଚ୍ଚାରଣ କରିବା କଥା, ଯଦି ସେହିଭଳି ଭାବରେ ଉଚ୍ଚାରଣ ହୋଇନଥାଏ, ତେବେ ସେ ମନ୍ତ୍ରର ଫଳ ଆପଣଙ୍କୁ ମିଳିନଥାଏ। ଯଥା ଓମ୍ ନମଃ ଶିବାୟ, ଶିବାୟ, ଶିବ ଶବ୍ଦ ତାଲବେଶ ରହିଛି, ତାଳୁରୁ ଆସୁଛି ତାଲବେଶ, ତେଣୁ ମନ୍ତ୍ରଟି ସେଇଭଳି ଆସିବା ଦରକାର। ହର୍ଷଇକାର ରହିଛି, ହର୍ଷସ୍ୱର ରହିବା ଦରକାର। ଯେଉଁଠି ଦୀର୍ଘଇକାର ରହିଛି, ଦୀର୍ଘସ୍ୱର ଆସିବା ଦରକାର, ଯାହାକି ବ୍ୟାକରଣଗତ ସମସ୍ୟା। ତଥାପି ଆମକୁ ସେ ଉପରେ ଧ୍ୟାନ ଦେବାକୁ ପଡ଼ିବ ଏବଂ ମନ୍ତ୍ରଟିକୁ ସଠିକ୍ ଭାବରେ ଉଚ୍ଚାରଣ କରିବାକୁ ପଡ଼ିବ। ପ୍ରଥମ କଥା। ଦ୍ୱିତୀୟ କଥା, ପ୍ରତ୍ୟେକ ମନ୍ତ୍ରର ଗୋଟିଏ କୀଳକ ରହିଛି ବା ଯାହାକୁ ଋଷିଛନ୍ଦ ପ୍ରୟୋଗ କୁହାଯାଏ, ତାହା ମଧ୍ୟ ରହିଛି, ଯାହାକି ସୁଜ୍ଞାନୀ ପଣ୍ଡିତମାନଙ୍କୁ ବା ବ୍ରାହ୍ମଣମାନଙ୍କୁ ଜ୍ଞାତ ଥାଏ ବା ଯେଉଁମାନେ ସାଧକ ସେମାନଙ୍କୁ ଜ୍ଞାତ ଥାଏ। ତେଣୁ ଆପଣ ଯେତେବେଳେ କୌଣସି ମନ୍ତ୍ରର ପ୍ରୟୋଗ କରୁଛନ୍ତି ବା କୌଣସି ମନ୍ତ୍ରକୁ ଆପଣ ଉଚ୍ଚାରଣ କରୁଛନ୍ତି, ତେବେ ପ୍ରଥମେ ଗୁରୁ ନ କରିରେ ଅର୍ଜୁନ କାହୁଁ ପାଇବୁ ସଦଜ୍ଞାନ, ଯାହାକି ଆମର ଗୋଟେ ନ୍ୟାୟ ରହିଛି, ଆପଣ ଗୁରୁ କରନ୍ତୁ। ଆପଣ କୌଣସି ମହାଜନ ଜନଗତସ୍ୟ ପନ୍ଥା, ଯାହା ମୁଁ କହିଛି କି ଯେଉଁମାନେ ଜାଣିଥିବା ବ୍ୟକ୍ତି ବିଶେଷ, ଯେଉଁମାନେ ଜ୍ଞାନୀ ବ୍ୟକ୍ତି ବିଶେଷ, ସେମାନଙ୍କର ପରାମର୍ଶ ପୂର୍ବକ ମନ୍ତ୍ରର ପ୍ରୟୋଗ କରନ୍ତୁ। ତେବେ ଆସନ୍ତୁ ଜାଣିବା ଆଜି ଗୋଟିଏ ରୋଗନାଶକ ପାଇଁ କ'ଣ ମନ୍ତ୍ର ପ୍ରୟୋଗ କରିହେବ, ଯାହାକି ରହିଛି ରୋଗାନ ଶେଷା ନ ପହଞ୍ଚି ତୁଷ୍ଟା ରୁଷ୍ଟା ତୁ କାମାନ ସକଳାନ ଭୀଷ୍ଟାନ ତ୍ୱାମାଶ୍ରିତାନାମ ନ ବିପନ୍ନରାଣା ତ୍ୱାମାଶ୍ରିତା ହ୍ୟା ଶ୍ରୟତାಂ ପ୍ରୟାନ୍ତି। ଓମ୍ ରୋଗାନ ଶେଷା ନ ପହଞ୍ଚି ତୁଷ୍ଟା ରୁଷ୍ଟା ତୁ କାମାନ ସକଳାନ ଭୀଷ୍ଟାନ ତ୍ୱାମାଶ୍ରିତାନାମ ନ ବିପନ୍ନରାଣା ତ୍ୱାମାଶ୍ରିତା ହ୍ୟା ଶ୍ରୟତାಂ ପ୍ରୟାନ୍ତି। ସର୍ବମଙ୍ଗଳ ପ୍ରଦାନକାରୀ ମନ୍ତ୍ରଟି ହେଉଛି ସର୍ବମଙ୍ଗଳ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରୟମ୍ବିକେ ଗୌରୀ ନାରାୟଣୀ ନମସ୍ତୁତେ। ଏପରି ଅନେକ ମନ୍ତ୍ର ରହିଛି ଆଜ୍ଞା। ଓମ୍ ନମଃ ଶିବାୟ ଏହି ମନ୍ତ୍ରର ପ୍ରୟୋଗ କରି ମଧ୍ୟ ଆପଣ ସମସ୍ତ ସମସ୍ୟାର ସମାଧାନ କରିପାରିବେ, କିନ୍ତୁ ଉଚିତ ଭାବରେ ମନ୍ତ୍ରକୁ ଉଚ୍ଚାରଣ କରିବା ଆବଶ୍ୟକ। ତେବେ ଇଏ ଥିଲା କିଛି କଥାବସ୍ତୁ ଆପଣମାନଙ୍କ ନିମିତ୍ତ ମନ୍ତ୍ର ଶକ୍ତିର ପ୍ରୟୋଗ ଏବଂ ତାହା ଆପଣ କିପରି କରିବେ। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।
Vaijaram IAS Academy is here for you, exclusively for civil services examinations for both IAS and OAS. Build your career under the guidance of Delhi's best faculty. Join today and be unbeatable. Vaijaram IAS Academy, Acharya Vihar, Bhubaneswar.